ବନ୍ଧୁଗଣ, ଧନୀ ହେବା ପୂର୍ବରୁ କେଉଁ ସଙ୍କେତ ମିଳିଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବୀ ଲକ୍ଷ୍ମୀ ନିଜର ଆସନ ଉପରେ ବିରାଜମାନ ଥିଲେ। ସେହି ସମୟରେ ଆକାଶ ମାର୍ଗରୁ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ସେଠାରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଦେବୀ ଲକ୍ଷ୍ମୀ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆଜି ପୁଣି ଏଠାକୁ କେଉଁ ପ୍ରୟୋଜନରେ ଆସିବାକୁ ହେଲା? ଦେବର୍ଷି ନାରଦ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଓ କହିଲେ, ହେ ଦେବୀ, ଆଜି ମୋରି ମନରେ ଏକ ପ୍ରଶ୍ନ ଉଙ୍କି ମାରି ମୋତେ ବହୁ ବିଚଳିତ କରୁଅଛି, ଯାହାରି ଉତ୍ତର ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଅଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ତାହା ନିଃସଙ୍କୋଚ ହୋଇ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆଜି ଯେତେବେଳେ ମୁଁ ପୃଥିବୀ ଲୋକରେ ଭ୍ରମଣ କରୁଥିଲି, ତେବେ ଦେଖିଲି କି କିଛି ଲୋକ ବହୁ ବିଳାସପୂର୍ଣ୍ଣରେ ଜୀବନଯାପନ କରୁଥିବା ବେଳେ ଆଉ କିଛି ଲୋକ ବହୁ ଦୁଃଖ ଦାରିଦ୍ର୍ୟରେ ଜୀବନଯାପନ କରୁଛନ୍ତି। ଏମିତି ବି କିଛି ପରିବାର ରହିଛନ୍ତି ଯେଉଁମାନଙ୍କୁ ଖାଦ୍ୟ ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଅଛି। ଏହି ସକାଶେ ମୋରି ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି ଧନୀ ହେବା ପୂର୍ବରୁ ସେମାନଙ୍କୁ କେଉଁ କେଉଁ ସଙ୍କେତ ମିଳିଥାଏ? ହେ ଦେବୀ, ଏହି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ହେ ଦେବର୍ଷି ନାରଦ, ବାସ୍ତୁଶାସ୍ତ୍ର ଅନୁସାରେ ଯେବେ କୌଣସି ବ୍ୟକ୍ତି ଉପରେ ଧନ ଦୌଲତର ବର୍ଷା ହେବାକୁ ଥାଏ ତଥା ସେ ଧନୀ ହେବାକୁ ଥାଏ, ତେବେ ପ୍ରକୃତି ତାକୁ କିଛି ଖାସ୍ ସଙ୍କେତ ଦେଇଥାଏ। ଧନୀ ହେବାର ଠିକ୍ ପୂର୍ବରୁ ଏହି 21 ଶୁଭ ସଙ୍କେତ ମିଳିବାକୁ ଲାଗିଥାଏ। କେବେ ବି ଏହି ଶୁଭ ସଙ୍କେତ ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଏହି ଶୁଭ ସଙ୍କେତ କହିଥାଏ କି ଆପଣଙ୍କ ଜୀବନରେ କିଛି ବଡ଼ ଓ ସୁଖଦ ପରିବର୍ତ୍ତନ ଆସିବାକୁ ଯାଉଅଛି ଓ ମାତା ଲକ୍ଷ୍ମୀ ଶୀଘ୍ର ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ହେ ଦେବର୍ଷି ନାରଦ, ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଯେଉଁ ମନୁଷ୍ୟ ଉପରେ ମୋରି ଆଶୀର୍ବାଦ ରହିଥାଏ, ତାରି ଘରେ କେବେ ବି ପଇସାର ଅସୁବିଧା ହୋଇନଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଘରେ ଭିନ୍ନ ଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ଏପରି ମାନ୍ୟତା ରହିଛି କି ଯେଉଁ ଘରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ, ସେଠାରେ କିଛି ଶୁଭ ସଂକେତ ମଧ୍ୟ ଦେଖା ଦେଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସର୍ବଦା ବିଷ ସହ ସମାନ ହୋଇଥାଏ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ, ମୁଁ ଏହାକୁ ଶେଷ ଯାଏଁ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ଧନୀ ହେବା ପୂର୍ବରୁ ମିଳୁଥିବା ସଂକେତ ଗୁଡ଼ିକ ବିଷୟରେ। ପ୍ରଥମ, ହାତରେ କୁଣ୍ଡାଇ ହେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ପୁରୁଷର ଡାହାଣ ଓ ମହିଳାର ବାମ ହାତରେ କୁଣ୍ଡାଇ ହୁଏ, ତେବେ ଏହା ଶୁଭ ଓ ଭଲ ସଂକେତ ମାନାଯାଇଥାଏ। ଏହାର ଅର୍ଥ କି ଜୀବନରେ ଧନ ସହ ଜଡ଼ିତ ସମସ୍ୟା ଦୂର ହେବାକୁ ଯାଉଛି ଓ ଆର୍ଥିକ ସ୍ଥିତି ଦୃଢ଼ ହେବାକୁ ଯାଉଅଛି। ଦ୍ୱିତୀୟ, ଶଙ୍ଖର ଧ୍ୱନି ଶୁଣାଇ ଦେବା। ଯଦି ସକାଳୁ ଉଠିବା ମାତ୍ରେ ଶଙ୍ଖର ଶବ୍ଦ ଶୁଣାଇ ଦିଏ, ତେବେ ଏହାକୁ ଜୀବନରେ ହେବାକୁ ଥିବା ଭଲ ପରିବର୍ତ୍ତନ ସଂକେତ ମାନାଯାଇଥାଏ। ଏହି ସଂକେତ ବତାଇଥାଏ କି ଆପଣଙ୍କ ଖରାପ ସମୟ ଏବେ ଭଲ ସମୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ସହ ଜୀବନରେ କୌଣସି ବଡ଼ ଉପଲବ୍ଧି ଆପଣଙ୍କ ହାତରେ ଲାଗିପାରେ। ତୃତୀୟ, ଯଦି ଆପଣଙ୍କ ଘରେ ହଠାତ୍ ଧାଡ଼ିରେ ଚାଲୁଥିବା କଳା ପିମ୍ପୁଡ଼ି ଦେଖାଯାଏ ଓ ସେମାନେ ଖାଦ୍ୟ ପଦାର୍ଥ ଉପରେ ଲାଗିଯାଆନ୍ତି, ତେବେ ବୁଝି ନିଅନ୍ତୁ କି ଆପଣଙ୍କ ଘରେ ମାଁ ଲକ୍ଷ୍ମୀ ପ୍ରବେଶ କରିନେଇଛନ୍ତି। ଏହା ଘରେ ପଇସା ଆସିବାର ସଂକେତ ମଧ୍ୟ ହୋଇପାରେ। ଚତୁର୍ଥ, ଯଦି ସକାଳ ସମୟରେ ଗାଈ ଆପଣଙ୍କ ଦ୍ୱାର ଉପରେ ଆସି ହମ୍ବାରଡ଼ି ଦିଏ, ତେବେ ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୁଝିବା ଆବଶ୍ୟକ ଓ ସେହି ଗାଈକୁ ରୁଟି କିମ୍ବା ପାଳ ଖୁଆଇ ବିଦା କରିବା ଉଚିତ। ଏହାର ଅର୍ଥ କି ମାଁ ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଦ୍ୱାର ଉପରେ ଆସି ଦସ୍ତକ ଦେଉଛନ୍ତି। ପଞ୍ଚମ, ଯଦି ଆପଣଙ୍କ ଘରେ ତୁଳସୀର ଗଛ ବହୁତ ଘନ ଓ ସବୁଜମୟ ହୋଇଥାଏ, ତେବେ ଏହା ମାନିବା ଉଚିତ କି ଏବେ ଆପଣଙ୍କ ଘରେ ସୁଖ ସହିତ ଧନ ଓ ସମୃଦ୍ଧି ମଧ୍ୟ ଶୀଘ୍ର ଆସିବାକୁ ଯାଉଅଛି। ଷଷ୍ଠ, ମାନ୍ୟତା ଅନୁସାରେ ଝାଡ଼ୁ ଓ ଲକ୍ଷ୍ମୀ ମାତାଙ୍କ ମଧ୍ୟରେ ଗଭୀର ସମ୍ବନ୍ଧ ରହିଥାଏ। ଏପରି କ୍ଷେତ୍ରରେ ଯଦି ଆପଣଙ୍କୁ ସକାଳୁ ସକାଳୁ କିଏ ଝାଡ଼ୁ ଲଗାଉଥିବାର ଦେଖାଯାଏ, ତେବେ ବୁଝନ୍ତୁ ଆପଣ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ସକାଳ ସମୟରେ ଘରୁ ବାହାରକୁ ଯିବା ସମୟରେ ଆପଣଙ୍କୁ ପ୍ରତିଦିନ 5 ଦିନ ପର୍ଯ୍ୟନ୍ତ କିଏ ଝାଡ଼ୁ ମାରୁଥିବାର ଦେଖାଯାଏ, ତେବେ ବୁଝି ନିଅନ୍ତୁ କି ଏବେ ଆପଣଙ୍କ ସବୁ କଷ୍ଟ ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ହେବାକୁ ଯାଉଅଛି।
ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, ସପ୍ତମ, ସକାଳ ସମୟରେ ଘରୁ ବାହାରିବା ସମୟରେ ଆପଣଙ୍କୁ ପଇସା ତଳୁ ପଡୁଥିବା ମିଳେ, ତେବେ ଏହା ମଧ୍ୟ ଧନ ଆଗମନର ସଙ୍କେତ ଅଟେ। ଶୀଘ୍ର ହିଁ ଆପଣଙ୍କ ପାଖକୁ ପଇସା ମଧ୍ୟ ଆସିଯିବ। ଏପରି ଯଦି କପଡ଼ା ପିନ୍ଧିବା କିମ୍ବା ବାହାର କରିବା ସମୟରେ ପକେଟରୁ ପଇସା ପଡ଼େ, ତେବେ ଏହା ଧନ ପ୍ରାପ୍ତିର ସଙ୍କେତ ଅଟେ। ଅଷ୍ଟମ, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାହାରେ ଅଗ୍ନିର ଗଛ ଉଠିଯାଏ, ତେବେ ଏହା ଆପଣଙ୍କୁ ଧନବାନ ହେବାର ଆଡ଼କୁ ଇସାରା କରିଥାଏ। ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ କି ଆପଣଙ୍କ ଘରେ ଶୀଘ୍ର ହିଁ ଧନର ଆଗମନ ହେବାକୁ ଯାଉଅଛି। ନବମ, ବିଲେଇ ଛୁଆମାନଙ୍କୁ ଜନ୍ମ ଦେବା ମଧ୍ୟ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରେ ବିଲେଇ ଛୁଆମାନଙ୍କୁ ଜନ୍ମ ଦେଇଥାଏ, ତେବେ ଏହା ବହୁତ ହିଁ ଶୁଭ ସଂକେତ ହୋଇଥାଏ। ଏହା ସହ ଯଦି ଛାତ ଉପରେ କୌଣସି ମୂଲ୍ୟବାନ ଜିନିଷ ପଡ଼ିବା ମଧ୍ୟ ଭଲ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଯଦି କୌଣସି ପକ୍ଷୀ ଆପଣଙ୍କ ଛାତ ଉପରେ କୌଣସି ମୂଲ୍ୟବାନ ସାମାନ ପକାଇ ଦିଏ, ତେବେ ଏହା ମଧ୍ୟ ଧନବାନ ବନିବାର ସଂକେତ ହୋଇଥାଏ। ଦଶମ, ଘର ଭିତରେ ଯଦି ହଠାତ୍ ତିନି ଝିଟିପିଟି ଗୋଟିଏ ହିଁ ସ୍ଥାନରେ ଦେଖାଦିଅନ୍ତି, ତେବେ ଏହା ବହୁତ ହିଁ ଶୁଭ ମାନାଯାଇଥାଏ। ଏହା ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ଅଟେ। ଏହା ବି କୁହାଯାଇଥାଏ କି ଯଦି ଝିଟିପିଟି ମାନେ ଜଣେ ଅନ୍ୟଙ୍କ ପିଛା କରୁଥିବାର ଦେଖାଯାଇଥାଏ, ତେବେ ଏହା ଘରର ଉନ୍ନତିର ସଂକେତ ଅଟେ। ଦୀପାବଳିର ଦିନରେ ତୁଳସୀର ଗଛରେ ଝିଟିପିଟି ଦେଖାଦିଏ, ତେବେ ଏହା ବହୁତ ହିଁ ଶୁଭ ମାନାଯାଇଥାଏ। ଏହା ଅପାର ଧନ ମିଳିବାର ସଂକେତ ଅଟେ। 11, ସକାଳୁ ସକାଳୁ ଆଖୁ ଗଛ ଦେଖିବା ମଧ୍ୟ ବହୁତ ଶୁଭ ମାନାଯାଇଥାଏ। ଯଦି ଆପଣଙ୍କୁ ହଠାତ୍ ସକାଳୁ ଆପଣ ଆଖପାଖରେ ଆଖୁ ଗଛ ଦେଖାଯାଇଥାଏ, ତେବେ ଏହା ସାଫ ସଂକେତ କି ଆପଣଙ୍କ ଦିନ ପରିବର୍ତ୍ତନ ହେବାକୁ ଯାଉଅଛି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, 12, ମା ଲକ୍ଷ୍ମୀଙ୍କ ବାହନ ପେଚା ଆପଣଙ୍କୁ ନିଜ ଘରର ବାହାରେ ବହୁତ ଦିନରୁ ଦେଖାଯାଉଛନ୍ତି, ତେବେ ମାନି ନିଅନ୍ତୁ କି ଆପଣଙ୍କ ଘର ଭିତରେ ମହାଲକ୍ଷ୍ମୀଙ୍କ ଆଗମନ ହେବାକୁ ଯାଉଅଛି। ସେଠାକୁ ମାଁ ଲକ୍ଷ୍ମୀ ନିଶ୍ଚୟ ଯାଇଥାନ୍ତି ଓ ଆପଣଙ୍କୁ ଶୀଘ୍ର ହିଁ ଅପାର ଧନର ପ୍ରାପ୍ତି ହେବ। 13, ସ୍ୱପ୍ନରେ ହଳଦିଆ କିମ୍ବା ଲାଲ ଫୁଲ ଦେଖିବା ମଧ୍ୟ ଧନ ପ୍ରାପ୍ତିର ସଂକେତ ମାନାଯାଇଥାଏ। ସ୍ୱପ୍ନରେ ମନ୍ଦିର ଦେଖିବା ମଧ୍ୟ ଶୁଭ ମାନାଯାଇଥାଏ। ଏହା ଧନ ପ୍ରାପ୍ତି ଓ ଆଧ୍ୟାତ୍ମିକ ଉନ୍ନତିର ସଂକେତ ଅଟେ। ସ୍ୱପ୍ନରେ ଲାଲ ଶାଢ଼ୀରେ ମହିଳାଙ୍କୁ ଦେଖିବା ଦେବୀ ଲକ୍ଷ୍ମୀଙ୍କ ସଂକେତ ମାନାଯାଇଥାଏ। ସ୍ୱପ୍ନରେ ଉଚ୍ଚକୁ ଚଢ଼ିବା ଉନ୍ନତି ଓ ସଫଳତାର ସଂକେତ ମାନାଯାଇଥାଏ। 14, ଯଦି ଆପଣଙ୍କ କୌଣସି କାମରେ କେଉଁଆଡ଼େ ବାହାରକୁ ଯାଉଛନ୍ତି ଓ ରାସ୍ତାରେ କୌଣସି କୁକୁର ନିଜ ମୁହଁରେ କୌଣସି ଶାକାହାରୀ ଜିନିଷ କିମ୍ବା ରୁଟି ନେଉଥିବାର ଦେଖାଯାଏ, ତେବେ ଏହା ଏହି କଥାର ଆଡ଼କୁ ସଂକେତ କରିଥାଏ କି ଆପଣଙ୍କୁ କେଉଁଠାରୁ ଧନ ଲାଭ ହେବାକୁ ଯାଉଅଛି। 15, ଯେବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ, ତେବେ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ନିଦ ଖୋଲିବାରେ ଲାଗିଥାଏ, ଆପଣଙ୍କ ଦିନଚର୍ଯ୍ୟା ସୁଧୁରିବାରେ ଲାଗିଥାଏ ଓ ଧୀରେ ଧୀରେ ସବୁ କଠିନ ପରିସ୍ଥିତି ଦୂର ହେବାକୁ ଲାଗିଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ଯଦି ଆପଣଙ୍କ ନିଦ ସକାଳ 3ଟାରୁ ନେଇ 5ଟା ମଧ୍ୟରେ ଖୋଲିଥାଏ, ତେବେ ଦୁଃଖର ବାଦଲ ଆପଣଙ୍କ ଜୀବନରୁ ହଟିବାରେ ଲାଗିଥାଏ ଓ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ପରିବାର ଉପରେ ବନିବାରେ ଲାଗିଥାଏ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, 16, ଯଦି ଆପଣଙ୍କୁ ସ୍ୱପ୍ନରେ ଶୁଆ ଦେଖାଯାଏ, ତେବେ ଆପଣ ଏହାକୁ ଶୁଭ ସଂକେତ ମାନିବା ଉଚିତ। ସ୍ୱପ୍ନରେ ଶୁଆ ଦେଖାଯିବାର ଅର୍ଥ ହୋଇଥାଏ କି ଆପଣଙ୍କ ଆର୍ଥିକ ସମସ୍ୟାମାନ ଶୀଘ୍ର ହିଁ ଦୂର ହେବାକୁ ଯାଉଅଛି ଓ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନିବାକୁ ଯାଉଅଛି। କେଉଁଠାରୁ ଶୀଘ୍ର ହିଁ ଆପଣଙ୍କୁ ଧନପ୍ରାପ୍ତି ହେବାକୁ ଯାଉଅଛି। 17, ଯଦି ପ୍ରତିଦିନ ସ୍ୱପ୍ନରେ ଆପଣଙ୍କୁ ପେଚା, ହାତୀ, ମୟୂର, ଶଙ୍ଖ, କଦଳୀ କିମ୍ବା ଝିଟିପିଟି ଦେଖାଦିଏ, ତେବେ ମାନି ନିଅନ୍ତୁ କି ଏବେ ଆପଣଙ୍କ ଧନୀ ବନିବାର ସ୍ୱପ୍ନ ଶୀଘ୍ର ହିଁ ପୂରା ହେବାକୁ ଯାଉଅଛି। 18, ସକାଳୁ ଉଠିବା ମାତ୍ରେ ହିଁ ଶଙ୍ଖର ଶବ୍ଦ ଶୁଣାଇ ଦେବା ମଧ୍ୟ ଶୁଭ ସଂକେତ ମାନାଯାଇଥାଏ। ଯଦି ଆପଣଙ୍କୁ ସକାଳୁ ଉଠିବା ପରେ ମନ୍ଦିରର ଘଣ୍ଟି ଶବ୍ଦ ଶୁଣାଇ ଦେଇଥାଏ, ତେବେ ବୁଝି ନିଅନ୍ତୁ କି ଆପଣଙ୍କ ଶୁଭ ସମୟ ଆସିବାକୁ ଯାଉଅଛି। ଯଦି ଆପଣଙ୍କୁ ଘରୁ ବାହାରକୁ ଯିବା ସମୟରେ ବେଙ୍ଗ ଏପଟ ସେପଟ ଡିଆଁ ମାରୁଥିବାର ଦେଖାଯାଏ, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ହୋଇପାରେ। 19, କୌଣସି ଶୁଭ କାର୍ଯ୍ୟ ପାଇଁ ଯିବା ସମୟରେ କିନ୍ନରଙ୍କ ଦେଖାଦେବା ମଧ୍ୟ ଶୁଭ ମାନାଯାଇଥାଏ। ଏପରି କ୍ଷେତ୍ରରେ ଯଦି ଆପଣଙ୍କୁ ମଧ୍ୟ କିନ୍ନର ଦେଖାଯାଇଥାଏ, ତେବେ ତାଙ୍କୁ କିଛି ପଇସା ଦେଇ ଦିଅନ୍ତୁ। ସେପଟେ ଯଦି କିନ୍ନର ଆପଣଙ୍କୁ କିଛି ପଇସା ଫେରାଇ ଦିଏ, ତେବେ ତାକୁ ସମ୍ଭାଳି କରି ରଖନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, 20, ଘରର ଛାତ ଉପରେ କୋଇଲିର ବୋଲିବା ମଧ୍ୟ ବହୁତ ଶୁଭ ମାନାଯାଇଥାଏ। ଏପରି ହେବା ଦ୍ୱାରା ଆପଣଙ୍କ ଧନରେ ବୃଦ୍ଧି ହୋଇପାରେ।
21, ଯଦି ସକାଳୁ ଉଠିବା ପରେ ଆପଣଙ୍କୁ ପୂଜାର ନଡ଼ିଆର ଦର୍ଶନ ହୋଇଯାଏ, ତେବେ ଏହାର ଅର୍ଥ କି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ହେବାକୁ ଯାଉଅଛି। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ପ୍ରଶ୍ନର ଉତ୍ତର ମିଳିଗଲା। ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଏହି ମୂଲ୍ୟବାନ କଥାକୁ ମୁଁ ପୁରା ତିନି ଲୋକରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।